ନମସ୍ତେ। ଚାଲନ୍ତୁ, ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ବାଲୁଗାଁର ଜଗବନ୍ଧୁ ଜେନା। ମୁଁ ବୃତ୍ତିରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଏବଂ ମୋ ଜୀବନରେ ହୋଇଥିବା ଏକ ଚମତ୍କାର ମୁଁ ଜଣାଇବାକୁ ଚାହୁଁଛି। ଆମର ଏକ ନୂଆ ଘର ପାଇଁ ମୁଁ କିଛି ବର୍ଷ ପୂର୍ବରୁ 7 ଲକ୍ଷ ଟଙ୍କା ଋଣ ନେଇଥିଲି। କୋଭିଡ଼-19 ହେତୁ 2020ରେ ମୁଁ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲି, କାରଣ ମୁଁ ଠିକ୍ ଭାବେ ମୋର ଦରମା ପାଉନଥିଲି। ମୁଁ ଠିକ୍ ସମୟରେ ଋଣ ଟଙ୍କା ପରିଶୋଧ ନ କରିବା ଯୋଗୁଁ ମୋର ଋଣ ରାଶି ଦୁଇଗୁଣ ହୋଇଗଲା। ଧୀରେ ଧୀରେ ମୁଁ ମାନସିକ ଅବସାଦ ଆଡ଼କୁ ଗତି କଲି ଏବଂ ଘରେ ଛୋଟ ଛୋଟ କଥାରେ ବିରକ୍ତ ହେବାକୁ ଲାଗିଲି। ମୁଁ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲି। କୌଣସି ଔଷଧ ମଧ୍ୟ ମୋ ଶରୀରରେ କାମ କଲା ନାହିଁ। ମୁଁ ଗତ ବର୍ଷ ଅନଲାଇନ୍ ମାଧ୍ୟମରେ ସହସ୍ରନାମ ଯଜ୍ଞରେ ଯୋଗ ଦେଲି। ମୁଁ ବହୁତ କାନ୍ଦିଲି ଏବଂ 100% ବେତନ ବୃଦ୍ଧି ସହିତ ଏକ ଉତ୍ତମ ଚାକିରିର ସୁଯୋଗ ପାଇଁ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲି। ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଯଜ୍ଞ ପରେ ଯେତେବେଳେ ଶ୍ରୀ କଳ୍କୀଙ୍କ ଆଶୀର୍ବାଦ ମୋ ଜୀବନରେ ଶକ୍ତିଶାଳୀ ରୂପେ ପ୍ରବାହିତ ହେବାକୁ ଲାଗିଲା। ଯଜ୍ଞର 15 ଦିନ ପରେ ପ୍ରଥମ ଚମତ୍କାର ଭାବେ ୱିପ୍ରୋ କମ୍ପାନୀରୁ 45% ବେତନ ବୃଦ୍ଧି ସହିତ ଏକ ଅଫର ପାଇଲି। ଦ୍ୱିତୀୟ ଚମତ୍କାର ଭାବେ ୱିପ୍ରୋରେ ଯୋଗ ଦେବାର 3 ମାସ ପରେ ମୋର ଦରମାରେ 60% ବୃଦ୍ଧି ସହିତ ଦୁବାଇରେ ଅବସ୍ଥାପିତ ଏକ କମ୍ପାନୀରୁ ଆଉ ଏକ ଅଫର ପାଇଲି। ଯେହେତୁ ମୁଁ କିଛି ସ୍ଥିର କରିପାରୁନଥିଲି, ମୁଁ ଜୀବନ ସହିତ ପ୍ରବାହିତ ହେବାକୁ ସ୍ଥିର କଲି ଏବଂ ନୂତନ ଅଫରକୁ ଗ୍ରହଣ କଲି। ତୃତୀୟ ଚମତ୍କାର ଭାବେ ଭାରତରେ 6 ମାସ କାମ କରିବା ପରେ କମ୍ପାନୀ ନୂତନ ବେତନ ପ୍ୟାକେଜ ସହିତ ମୋତେ ଦୁବାଇରେ ଅବସ୍ଥାପିତ କରିବା ପାଇଁ ଅଫର ଦେଲା। ଚତୁର୍ଥ ଚମତ୍କାର ଭାବେ ମୋର ସ୍ୱାସ୍ଥ୍ୟ ସମସ୍ୟା ହେତୁ ନୂତନ ଦେଶକୁ ଯିବା ପାଇଁ ମୋତେ ବହୁତ ଭୟ ଲାଗୁଥିଲା। ତେଣୁ ମୁଁ ମୋର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ମୋର ସ୍ୱାସ୍ଥ୍ୟ ସମସ୍ୟା 80% ଠିକ୍ ହୋଇଗଲା। ପଞ୍ଚମ ଚମତ୍କାର ଭାବେ କମ୍ପାନୀ ଠାରୁ ପ୍ରଶଂସା ପାଇବାକୁ ମୋର ଏକ ଆଶା ଥିଲା। ଆଶ୍ଚର୍ଯ୍ୟଜନକ ଭାବେ ମୁଁ ଆମ କମ୍ପାନୀରେ 2022 ଏପ୍ରିଲ ମାସ ପାଇଁ ସର୍ବୋତ୍ତମ ଟେକ୍ନିକାଲ କାର୍ଯ୍ୟ ସମ୍ପାଦନ ପାଇଁ ପୁରସ୍କାର ପାଇଲି। ଇତିମଧ୍ୟରେ ମୁଁ ମୋର ସମସ୍ତ ଋଣ ପରିଶୋଧ କରିସାରିଛି ଏବଂ ଶ୍ରୀ କଳ୍କୀ ମୋ ଜୀବନର ସମ୍ପୂର୍ଣ୍ଣ ଯତ୍ନ ନେଇଥିବାରୁ ମୁଁ ବର୍ତ୍ତମାନ ବହୁତ ଖୁସି। ବିଜୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଏବଂ ଅଶେଷ କୃତଜ୍ଞତା ଅର୍ପଣ କରୁଛି।